ଅବ୍ୟକ୍ତ ମୁରଲୀ, 11 ଜାନୁଆରୀ 1983। ମୁରଲୀର ସାରାଂଶ: ସମର୍ଥର ଲକ୍ଷଣ, ସଂକଳ୍ପ ବାଣୀ, କର୍ମ, ସ୍ୱଭାବ, ସଂସ୍କାର ବାପ ସମାନ। ଆଜି ଆତ୍ମିକ ପିତା ପିଲାମାନଙ୍କୁ ଦିଲାରାମ ବାବାଙ୍କୁ ଦେଇଥିବା ଦିଲ ବା ମନ ବା ହୃଦୟର ସମାଚାର ପଚାରିବା ପାଇଁ ଆସିଛନ୍ତି। ସମସ୍ତେ ଦିଲାରାମକୁ ଦିଲ ଦେଇଛ ନା? ଯଦି ଏକମାତ୍ର ଦିଲାରାମକୁ ଦିଲ ଦେଇଦେଲ, ତେବେ ତାଙ୍କ ବ୍ୟତୀତ ଆଉ କେହି ଦିଲ ଭିତରକୁ ଆସିପାରିବେ ନାହିଁ। ଦିଲାରାମକୁ ଦିଲ ଦେବା ଅର୍ଥାତ୍ ଦିଲରେ ବସାଇବା, ଏହାକୁ ହିଁ ସହଯୋଗ କୁହାଯାଉଛି। ଯେଉଁଠି ଦିଲ ରହିବ, ଦିମାଗ ବା ବୁଦ୍ଧି ମଧ୍ୟ ସେଇଠାକୁ ହିଁ ଯିବ। ତେବେ ଦିଲରେ ମଧ୍ୟ ଦିଲାରାମ ଏବଂ ଦିମାଗରେ ଅର୍ଥାତ୍ ସ୍ମୃତିରେ ମଧ୍ୟ ଦିଲାରାମ। ଆଉ କୌଣସି ବି ସ୍ମୃତି ବା ବ୍ୟକ୍ତି ଦିଲାରାମ ଏବଂ ତୁମ ମଧ୍ୟରେ ଆସିପାରିବ ନାହିଁ। ଏହିପରି ଅନୁଭବ କରୁଛ? ଯଦି ଦିଲ ଏବଂ ଦିମାଗ ଅର୍ଥାତ୍ ସ୍ମୃତି, ସଂକଳ୍ପ, ଶକ୍ତି ସବୁ କିଛି ବାବାଙ୍କୁ ଦେଇଦେଲ, ତେବେ ଆଉ ବାକି କ'ଣ ରହିଲା? ମନ, ବାଣୀ ଏବଂ କର୍ମରେ ବାବାଙ୍କର ହୋଇଗଲ। ସଂକଳ୍ପ ମଧ୍ୟ ଏହା ହିଁ କରିଛ ଯେ ମୁଁ ବାବାଙ୍କର ଅଟେ ଏବଂ ବାଣୀ ଦ୍ୱାରା ମଧ୍ୟ ଏହି କଥା କହୁଛ ଯେ ମୋର ବାବା, ମୁଁ ବାବାଙ୍କର। ଏବଂ କର୍ମ ଦ୍ୱାରା ମଧ୍ୟ ଯେଉଁ ସେବା କରୁଛ, ତାହା ମଧ୍ୟ ବାବାଙ୍କର ସେବା ଏବଂ ମୋର ସେବା। ଏହିପରି ମନ, ବାଣୀ ଏବଂ କର୍ମରେ ବାବାଙ୍କର ହୋଇଗଲ ନା? ବାକି ଆଉ କ'ଣ ମାର୍ଜିନ୍ ବା ଖାଲି ସ୍ଥାନ ରହିଲା, ଯେଉଁଠାରୁ ଆଉ କେହି ସଂକଳ୍ପ ମାତ୍ରକେ ମଧ୍ୟ ଆସିପାରିବ? କୌଣସି ବି ସଂକଳ୍ପ ବା କୌଣସି ପ୍ରକାରର ଆକର୍ଷଣ ଆସିବାର କୌଣସି ଦ୍ୱାର ବା ଝରକା ରହିଯାଇଛି କି? ଆସିବାର ରାସ୍ତା ହିଁ ହେଉଛି ମନ, ବୁଦ୍ଧି, ବାଣୀ ଏବଂ କର୍ମ। ତେବେ ଚାରିଆଡ଼କୁ ଯାଞ୍ଚ କର ଯେ ଟିକିଏ ବି ହେଲେ କାହାକୁ ଆସିବାର ମାର୍ଜିନ୍ ନାହିଁ ତ? ମାର୍ଜିନ୍ ଅଛି? ସ୍ୱପ୍ନ ମଧ୍ୟ ଏହି ଆଧାରରେ ହିଁ ଆସିଥାଏ। ଯେବେ କି ବାବାଙ୍କୁ ଥରେ ମାତ୍ର କହିଦେଲ ଯେ ଏହା ସବୁ ଆପଣଙ୍କର ଅଟେ, ତେବେ ଆଉ ବାକି କ'ଣ ରହିଲା? ଏହାକୁ ହିଁ ନିରନ୍ତର ୟାଦ କୁହାଯାଉଛି। କହିବା ଆଉ କରିବା ମଧ୍ୟରେ ଅନ୍ତର କରିଦେଉ ନାହିଁ ତ? ତୋର ଭିତରେ ମୋରକୁ ମିଶାଇ ଦେଉନାହିଁ ତ? ସୂର୍ଯ୍ୟବଂଶୀ ଅର୍ଥାତ୍ ସତ୍ୟଯୁଗୀ, ସେଥିରେ ମିଶ୍ରଣ ତ ରହିବ ନାହିଁ ନା? ତୁମେ ତ ବେଦାଗ ବା ଦାଗ ନଥିବା ହୀରା ଅଟ। କୌଣସି ଦାଗ ରହିପାରିବ ନାହିଁ। ଯେତେବେଳେ ବି କୌଣସି ଦୁର୍ବଳତାକୁ ବର୍ଣ୍ଣନା କରୁଛ, ଚାହେ ସଂକଳ୍ପର, ବାଣୀର, ଚାହେ ସଂସ୍କାର ସ୍ୱଭାବର, ତେବେ ସେତେବେଳେ କେଉଁ ଶବ୍ଦ କହୁଛ? ମୋର ବିଚାର ଏହିପରି କହୁଛି ବା ମୋର ସଂସ୍କାର ହିଁ ଏହିପରି ଅଟେ। କିନ୍ତୁ ଯାହା ବାବାଙ୍କର ସଂସ୍କାର ସଂକଳ୍ପ ମୋର ସଂସ୍କାର ଏବଂ ସଂକଳ୍ପ ଅଟେ। ଯେତେବେଳେ ବାବାଙ୍କ ଭଳି ସଂକଳ୍ପ ଏବଂ ସଂସ୍କାର ହୋଇଯାଏ, ସେତେବେଳେ ଏହିଭଳି ବାଣୀ କେବେ ହେଲେ କହିବ ନାହିଁ ଯେ କ'ଣ କରିବି, ମୋର ସ୍ୱଭାବ ସଂସ୍କାର ତ ଏହିଭଳି। କ'ଣ କରିବି ଏହି ଶବ୍ଦ ହିଁ ଦୁର୍ବଳତାର ଲକ୍ଷଣ ଅଟେ। ସମର୍ଥର ଲକ୍ଷଣ ହେଲା ସର୍ବଦା ବାବାଙ୍କ ସମାନ ସଂକଳ୍ପ, ବାଣୀ, କର୍ମ ଏବଂ ସ୍ୱଭାବ ସଂସ୍କାର ହୋଇଥିବ। ବାବାଙ୍କର ଅଲଗା ଏବଂ ମୋର ଅଲଗା ଏପରି ହୋଇପାରିବ ନାହିଁ। ସେମାନଙ୍କର ସଂକଳ୍ପରେ, ବାଣୀରେ, ପ୍ରତ୍ୟେକ କଥାରେ ବାବା ଶବ୍ଦ ସ୍ୱାଭାବିକ ଭାବରେ ଥିବ ଏବଂ କର୍ମ କରିବା ସମୟରେ କରାଇଲା ବାଲା ହିଁ କରାଉଛନ୍ତି, ଏଇଭଳି ଅନୁଭବ ହେଉଥିବ। ଯେବେ କି ସବୁଥିରେ ବାବା ଆସିଗଲେ, ତେବେ ବାବାଙ୍କ ସମ୍ମୁଖକୁ ମାୟା ଆସିପାରିବ ନାହିଁ। ହୁଏତ ବାବା ଥିବେ, ନଚେତ୍ ମାୟା ଥିବ। ଲଣ୍ଡନ ନିବାସୀ ପିଲାମାନେ ବାବା ବାବା କହି କହି ସ୍ମୃତିରେ ଆଣି ସଦାକାଳ ପାଇଁ ମାୟାଜିତ ହୋଇଯାଇଛନ୍ତି। ଯେବେ କି ସମ୍ପତ୍ତି ସଦାକାଳ ପାଇଁ ନେଉଛ, ତେବେ ୟାଦ ମଧ୍ୟ ସଦାକାଳ ହେବା ଦରକାର ନା? ମାୟାଜିତ ମଧ୍ୟ ସଦାକାଳ ପାଇଁ ହେବା ଦରକାର। ଲଣ୍ଡନ ହେଲା ସେବାର ମୂଳଦୁଆର ସ୍ଥାନ। ତେବେ ମୂଳଦୁଆ ସ୍ଥାନରେ ରହିଲା ବାଲା ମଧ୍ୟ ମୂଳଦୁଆ ଭଳି ସର୍ବଦା ମଜବୁତ ଅଟନ୍ତି। କ'ଣ କରିବି, କିପରି କରିବି, ଏହିପରି କୌଣସି ବି ଅଭିଯୋଗ ତ ନାହିଁ ତ? ପ୍ରାୟତଃ ଅଧିକାଂଶ ଡ୍ରାମା ମଧ୍ୟ ମାୟା ଉପରେ କରୁଛ ନା? ପ୍ରତ୍ୟେକ ଡ୍ରାମାରେ ମାୟାର ଆସିବାର ନଥିଲେ ମଧ୍ୟ ଆସିଯାଉଛି। ମାୟା ବ୍ୟତୀତ ବୋଧହୁଏ ଡ୍ରାମା ତିଆରି କରିପାରିବ ନାହିଁ। ମାୟାର ମଧ୍ୟ ଭିନ୍ନ ଭିନ୍ନ ସ୍ୱରୂପ ଦେଖାଯାଉଛି ନା? ପ୍ରତ୍ୟେକ କଥାର ପରିବର୍ତ୍ତକ ସ୍ୱରୂପ ହୋଇଥିବ, ଏଇଭଳି ଡ୍ରାମା ଦେଖାଅ। ମାୟାର ମୁଖ୍ୟ ସ୍ୱରୂପ କ'ଣ, ଏହାକୁ ତ ଭଲ ଭାବରେ ଜାଣିଛ। କିନ୍ତୁ ମାୟାଜିତ ହେବା ପରେ ମାୟାର ସେହି ସ୍ୱରୂପ କିପରି ପରିବର୍ତ୍ତନ ହୋଇଯାଉଛି, ଏହାର ଡ୍ରାମା ଦେଖାଅ। ଯେପରି ଶାରୀରିକ ଦୃଷ୍ଟି ଯାହାକୁ କାମ ବିକାର ବୋଲି କହିଥାଅ, ତେବେ ତା ପରିବର୍ତ୍ତେ ଆତ୍ମିକ ସ୍ନେହ ରୂପରେ ପରିବର୍ତ୍ତନ ହୋଇଯାଉଛି। ଏହିଭଳି ସମସ୍ତ ବିକାର ପରିବର୍ତ୍ତକ ରୂପରେ ପରିବର୍ତ୍ତନ ହୋଇଯାଆନ୍ତି। ତେବେ ପରିବର୍ତ୍ତନ କ'ଣ ହେଲା, ଏହି ଅନୁଭବକୁ ବାସ୍ତବ ରୂପରେ କର ଏବଂ ଦେଖାଅ ମଧ୍ୟ। ଲଣ୍ଡନ ନିବାସୀମାନେ ବିଶେଷ ଭାବରେ ନିଜର ଉନ୍ନତି ପାଇଁ ଏବଂ ବିଶ୍ୱ କଲ୍ୟାଣ ପାଇଁ କେଉଁ ଲକ୍ଷ୍ୟ ରଖିଛ? ସମସ୍ତଙ୍କୁ ବିଶେଷ ଭାବରେ ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଆମେମାନେ ତ ଫରିସ୍ତା ପରି ହିଁ ଅଟୁ। ଫରିସ୍ତାର ସ୍ୱରୂପ କ'ଣ, ବାଣୀ କିପରି, କର୍ମ କିପରି ହୋଇଥାଏ, ତାହା ଆପେ ଆପେ ଫରିସ୍ତା ସ୍ୱରୂପ ଦ୍ୱାରା ହେବାକୁ ଲାଗିବ। ମୁଁ ଫରିସ୍ତା ଅଟେ, ଫରିସ୍ତା ଅଟେ, ଫରିସ୍ତା ଅଟେ, ଏହି ସ୍ମୃତିକୁ ସଦାସର୍ବଦା କାୟମ ରଖ। ଯେବେକି ବାବାଙ୍କର ହୋଇଗଲ ଏବଂ ସବୁକିଛି ମୋର ଅର୍ଥାତ୍ ତୋର କରିଦେଲ, ତେବେ କ'ଣ ହୋଇଗଲା? ହାଲୁକା ବା ଫରିସ୍ତା ହୋଇଗଲ ନା? ତେବେ ଏହି ଲକ୍ଷ୍ୟକୁ ସର୍ବଦା ସମ୍ପନ୍ନ କରିବା ପାଇଁ ଗୋଟିଏ ଶବ୍ଦକୁ ହିଁ ମନେ ରଖ ଯେ ସବୁକିଛି ବାବାଙ୍କର, ମୋର କିଛି ନୁହେଁ। ଏହି କଥା ସ୍ମୃତିରେ ରହୁ। ଯେଉଁଠି ମୋର ବୋଲି ସ୍ମୃତି ଆସୁଛି, ସେଠାରେ ତୋର ବୋଲି କହିଦିଅ। ତେବେ ଆଉ କୌଣସି ବୋଝର ଅନୁଭବ ହେବ ନାହିଁ। ପ୍ରତ୍ୟେକ ବର୍ଷ ପାଦ ଆଗକୁ ଆଗକୁ ବଢ଼ୁଛି ଏବଂ ସର୍ବଦା ଆଗକୁ ବଢ଼ି ଚାଲିବ। ମୁଁ ଉଡ଼ିବାର କଳାରେ ସମ୍ପନ୍ନ ହେଲାବାଲା ଫରିସ୍ତା ଅଟେ। ଏହି ସ୍ମୃତି ତ ପକ୍କା ଅଟେ ନା? ତଳ ଉପର ତଳ ଉପର ହେଉନାହିଁ ତ? ଆଚ୍ଛା, ଲଣ୍ଡନ ନିବାସୀମାନଙ୍କର ମହିମା ତ ସମସ୍ତେ ଜାଣନ୍ତି। ତୁମମାନଙ୍କୁ ସମସ୍ତେ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ସଦା ମାୟାଜିତ୍, କାହିଁକି ନା ଶକ୍ତିଶାଳୀ ଏବଂ ଡବଲ ପାଳନା ମିଳୁଛି। ବାପ ଦାଦାଙ୍କର ତ ସର୍ବଦା ପାଳନା ରହିଛି, କିନ୍ତୁ ବାବା ଯାହାକୁ ନିମିତ୍ତ କରିଛନ୍ତି ତାଙ୍କଠାରୁ ମଧ୍ୟ ଶକ୍ତିଶାଳୀ ପାଳନା ମିଳୁଛି। ନିରାକାର, ଆକାର ଏବଂ ସାକାର ତିନି ଜଣକୁ ଅନୁକରଣ କର, ତେବେ କ'ଣ ହୋଇଯିବ? ଫରିସ୍ତା ହୋଇଯିବ। ଲଣ୍ଡନ ନିବାସୀ ଅର୍ଥାତ୍ କୌଣସି ଅଭିଯୋଗ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ। ଅଲୌକିକ ଜୀବନବାଲା, ସ୍ୱରାଜ୍ୟ କରିଲାବାଲା ସମସ୍ତେ ରାଜା ଏବଂ ରାଣୀ ଅଟନା। ତୁମମାନଙ୍କୁ ଏହି ନିଶା ରହିଛି ନା? କୁମାରୀମାନଙ୍କ ସହିତ। କୁମାରୀମାନେ ତ ନିଜର ଭାଗ୍ୟକୁ ଦେଖି ସର୍ବଦା ହର୍ଷିତ ହେଉଛନ୍ତି। କୁମାରୀ ଜୀବନ ଲୌକିକରେ ମଧ୍ୟ ଉଚ୍ଚ ବୋଲି ଗାୟନ କରାଯାଏ ଏବଂ ଜ୍ଞାନରେ ତ କୁମାରୀମାନେ ମହାନ ହିଁ ଅଟନ୍ତି। ଲୌକିକରେ ମଧ୍ୟ ଶ୍ରେଷ୍ଠ ଆତ୍ମା ଏବଂ ପାରଲୌକିକରେ ମଧ୍ୟ ଶ୍ରେଷ୍ଠ ଆତ୍ମା ଅଟ। ଏହିଭଳି ନିଜକୁ ମହାନ ବୋଲି ମନେ କରୁଛ। ତୁମେମାନେ ଏଭଳି କୁହ ଯେପରି ସାରା ଦୁନିଆ ଶୁଣିପାରିବ। କୁମାରୀମାନଙ୍କୁ ତ ବାପ ଦାଦା ନିଜର ହୃଦୟର ଟ୍ରେଜେରୀରେ, ଲୁହା ଆଲମାରିରେ ରଖିଛନ୍ତି, ଯାହାକି କାହାର ବି ଦୃଷ୍ଟି ନ ପଡ଼ୁ। ଏହିଭଳି ଅମୂଲ୍ୟ ରତ୍ନ ଅଟ। କୁମାରୀମାନେ ସର୍ବଦା ପାଠପଢ଼ା ଏବଂ ସେବା ଏଇଥିରେ ହିଁ ବ୍ୟସ୍ତ ରହିଥାନ୍ତି। କୁମାରୀ ଜୀବନରେ ବାବା ମିଳିଗଲେ ତେବେ ଆଉ କ'ଣ ଦରକାର? ଅନେକ ସମ୍ବନ୍ଧ ଭିତରେ ଧକ୍କା ଖାଇବାକୁ ପଡ଼ିଲା ନାହିଁ, ସେଥିରୁ ବଞ୍ଚିଗଲ। ଜଣଙ୍କଠାରୁ ସର୍ବ ସମ୍ବନ୍ଧ ମିଳିଗଲା। ନଚେତ୍ ତୁମେ ଜାଣିଛ, କେତେଗୁଡ଼ିଏ ବ୍ୟର୍ଥ ସମ୍ବନ୍ଧ ହୋଇଯାଇଥାନ୍ତା। ଶାଶୁ, ନଣନ୍ଦ, ଭାଉଜମାନେ ସମସ୍ତଙ୍କଠାରୁ ବଞ୍ଚିଗଲ ନା? ନା ଜାଲ ଭିତରେ ଫସିଲ, ନା ଜାଲରୁ ନିଜକୁ ମୁକୁଳାଇବା ପାଇଁ ସମୟ ଥିଲା। କୁମାରୀମାନେ ତ ଡବଲ ଲାଇଟ୍ ହିଁ ଅଟନ୍ତି। କୁମାରୀମାନେ ସଦାସର୍ବଦା ବାପ ସମାନ ସେବାଧାରୀ ଏବଂ ବାପ ସମାନ ସର୍ବଧାରଣା ଗୁଡ଼ିକର ସ୍ୱରୂପ ଅଟନ୍ତି। କୁମାରୀ ଜୀବନ ଅର୍ଥାତ୍ ପବିତ୍ର ଜୀବନ। ତେଣୁ ପବିତ୍ର ଆତ୍ମାମାନେ ହିଁ ଶ୍ରେଷ୍ଠ ଆତ୍ମା ଅଟନ୍ତି ନା? ତେଣୁ ବାପ ଦାଦା କୁମାରୀମାନଙ୍କୁ ମହାନ ପୂଜ୍ୟ ଆତ୍ମା ରୂପରେ ଦେଖୁଛନ୍ତି। ପବିତ୍ର ଆତ୍ମାମାନେ ସମସ୍ତଙ୍କର ଏବଂ ବାବାଙ୍କର ପ୍ରିୟ ଅଟନ୍ତି। ନିଜର ଭାଗ୍ୟକୁ ସଦା ସର୍ବଦା ସମ୍ମୁଖରେ ରଖି ସମର୍ଥ ଆତ୍ମା ହୋଇ ସେବାରେ ସମର୍ଥତା କରିଚାଲ। ଏହା ହିଁ ବଡ଼ ପୁଣ୍ୟ କର୍ମ ଅଟେ। ଯାହା ସବୁ ନିଜକୁ ପ୍ରାପ୍ତି ହୋଇଛି, ତାହା ଅନ୍ୟମାନଙ୍କୁ ମଧ୍ୟ କରାଅ। ସମ୍ପତ୍ତିକୁ ବାଣ୍ଟିବା ଦ୍ୱାରା ତାହା ଆହୁରି ଅଧିକ ବଢ଼ିବ। ଏହିପରି ଶୁଭ ସଂକଳ୍ପ ରଖିଲା ବାଲା କୁମାରୀ ଅଟ ନା? ଆଚ୍ଛା, ଟିଚରମାନଙ୍କ ସହିତ ବିଶ୍ୱରୂପକ ଶୋ କେସ୍ରେ ବିଶେଷ ଶୋ ପିସ୍ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସମ୍ମୁଖରେ ଥିବା ଶୋ କେସ୍ ଭିତରେ ରଖାଯାଇଥିବା ବସ୍ତୁ। ତେଣୁ ସମସ୍ତଙ୍କର ଦୃଷ୍ଟି ନିମିତ୍ତ ହୋଇଥିବା ସେବାଧାରୀ କୁହନ୍ତୁ ବା ଶିକ୍ଷକ କୁହନ୍ତୁ, ସେହିମାନଙ୍କ ଉପରେ ହିଁ ରହିଥାଏ। ସଦା ସର୍ବଦା ଷ୍ଟେଜ୍ ବା ନାଟକ ମଞ୍ଚ ଉପରେ ଅଛ। କେତେ ବଡ଼ ଷ୍ଟେଜ୍ ଆଉ କେତେ ସଂଖ୍ୟାରେ ଦେଖଣାହାରୀ ଅଛନ୍ତି। ସମସ୍ତେ ତୁମେ ନିମିତ୍ତ ଆତ୍ମାମାନଙ୍କ ଠାରୁ ପ୍ରାପ୍ତିର ଭାବନା ରଖିଥାନ୍ତି। ସର୍ବଦା ଏହି କଥା ସ୍ମୃତିରେ ରହୁଛି? ସେଣ୍ଟରରେ ରହୁଛ ନା ଷ୍ଟେଜ୍ ଉପରେ ରହୁଛ? ସର୍ବଦା ବେହଦର ଅନେକ ଆତ୍ମାମାନଙ୍କ ଭିତରେ ବଡ଼ରୁ ବଡ଼ ଷ୍ଟେଜ୍ ଉପରେ ଅଛ। ସେଥିପାଇଁ ଦାତାଙ୍କର ସନ୍ତାନ ସର୍ବଦା ଦେଇଚାଲ ଏବଂ ସମସ୍ତଙ୍କର ଭାବନାକୁ ଏବଂ ସମସ୍ତଙ୍କର ଆଶାକୁ ପୂର୍ଣ୍ଣ କରିଚାଲ। ମହାଦାନୀ ଏବଂ ବରଦାନୀ ହୁଅ। ଏହା ହିଁ ତୁମମାନଙ୍କର ସ୍ୱରୂପ ଅଟେ। ଏହି ସ୍ମୃତି ଦ୍ୱାରା ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ହିରୋ ପାର୍ଟ ଭଳି ହେଉ, କାରଣ ବିଶ୍ୱର ଆତ୍ମାମାନେ ତୁମକୁ ଦେଖୁଛନ୍ତି। ତେଣୁ ସର୍ବଦା ଷ୍ଟେଜ୍ ଉପରେ ହିଁ ରହିବ, ତଳକୁ ଆସିବ ନାହିଁ। ନିମିତ୍ତ ସେବାଧାରୀମାନଙ୍କୁ ବାପ ଦାଦା ନିଜର ସାଥୀ ବୋଲି ଭାବୁଛନ୍ତି, କାହିଁକି ନା ବାବା ମଧ୍ୟ ଶିକ୍ଷକ ଅଟନ୍ତି। ତେଣୁ ବାପ ସମାନ ନିମିତ୍ତ ହେଲା ବାଲା ସାଥୀ ହେଲେ ନା, ତେବେ ଏତେ ନିକଟ ତୁମ ଆତ୍ମାମାନେ ଅଟ। ଏହିପରି ସର୍ବଦା ନିଜକୁ ବାବାଙ୍କ ସାଥିରେ ବା ନିକଟରେ ଥିବାର ଅନୁଭବ କରୁଛ? ଯେତେବେଳେ ବି ବାବା କୁହ, ତେବେ ହଜାର ଭୁଜାଧାରୀ ବାବା ତୁମ ସାଥିରେ ଅଛନ୍ତି, ଏଇଭଳି ଅନୁଭବ ହେଉଛି? ଯେଉଁମାନେ ନିମିତ୍ତ ହୋଇଛନ୍ତି, ସେମାନଙ୍କୁ ବାପ ଦାଦା ଅଧିକ ସହଯୋଗ ଦେଇଥାନ୍ତି। ସେଥିପାଇଁ ବହୁତ ଗର୍ବର ସହିତ ବାବା ବୋଲି କୁହ, ଆହ୍ୱାନ କର, ତେବେ ବାବା ହାଜିର ହୋଇଯିବେ। ବାପ ଦାଦା ତ ଆଜ୍ଞାଧୀନ ଅଟନ୍ତି ନା? ଆଚ୍ଛା, ବରଦାନ: ନିର୍ମାଣତା ବା ମାନ ଏବଂ ଶାନର ଇଚ୍ଛା ନ ରଖିବା ଦ୍ୱାରା ନବନିର୍ମାଣ କରିଲା ବାଲା ନିରାଶା ଏବଂ ଅଭିମାନଠାରୁ ମୁକ୍ତ ହୁଅ। ବିସ୍ତାର: କେବେ ହେଲେ ପୁରୁଷାର୍ଥରେ ନିରାଶ ହୁଅ ନାହିଁ। କରିବାର ଅଛି, ହେବାର ହିଁ ଅଛି। ବିଜୟମାଳାର ମୋର ହିଁ ସ୍ମାରକୀ ଅଟେ। ଏହି ସ୍ମୃତି ଦ୍ୱାରା ବିଜୟୀ ହୁଅ। ଗୋଟିଏ ସେକେଣ୍ଡ ବା ଗୋଟିଏ ମିନିଟ୍ ପାଇଁ ମଧ୍ୟ ନିରାଶାକୁ ନିଜ ଭିତରେ ସ୍ଥାନ ଦିଅ ନାହିଁ। ଅଭିମାନ ଏବଂ ନିରାଶା, ଏହି ଦୁଇଟି ଦୁର୍ବଳତା ହିଁ ମହାବଳବାନ ହେବାକୁ ଦେଇନଥାନ୍ତି। ଅଭିମାନବାଲାଙ୍କୁ ଅପମାନର ଅନୁଭବ ବହୁତ ହୋଇଥାଏ। ସେଥିପାଇଁ ସେହି ଦୁଇଟି କଥାରୁ ମୁକ୍ତ ହୋଇ ନିର୍ମାଣ ହୁଅ, ତେବେ ନବନିର୍ମାଣର କାର୍ଯ୍ୟ କରିପାରିବ। ସ୍ଲୋଗାନ: ବିଶ୍ୱ ସେବାର ଆସନଧାରୀ ହୁଅ, ତେବେ ରାଜ୍ୟ ସିଂହାସନର ଅଧିକାରୀ ହୋଇଯିବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଫରିସ୍ତା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସମର୍ଥର ଲକ୍ଷଣ ହେଲା ସର୍ବଦା ବାବାଙ୍କ ସମାନ ସଂକଳ୍ପ, ବାଣୀ,କର୍ମ ଏବଂ ସ୍ୱଭାବ ସଂସ୍କାର ହୋଇଥିବ। ବାବାଙ୍କର ଅଲଗା ଏବଂ ମୋର ଅଲଗା ଏପରି ହୋଇପାରିବ ନାହିଁ। ଦ୍ୱିତୀୟ ନମ୍ବର, ମୁଁ ଫରିସ୍ତା ଅଟେ, ଫରିସ୍ତା ଅଟେ, ଫରିସ୍ତା ଅଟେ, ଏହି ସ୍ମୃତିକୁ ସଦାସର୍ବଦା କାୟମ ରଖ। ତୃତୀୟ ନମ୍ବର, ଯେଉଁଠି ମୋର ବୋଲି ସ୍ମୃତି ଆସୁଛି, ସେଠାରେ ତୋର ବୋଲି କହିଦିଅ, ତେବେ ଆଉ କୌଣସି ବୋଝର ଅନୁଭୂତି ହେବ ନାହିଁ। ଓମ୍ ଶାନ୍ତି।
ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର, ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର, ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ମୋ ହୃଦୟ ତୁମ ପାଇଁ ସ୍ନେହ ସିଂହାସନ, ବସି ତୁମେ କରିଦିଅ ପୁଲକିତ ମନ। ପ୍ରୀତିର କୁସୁମ ଫୁଟେ, ଝରେ ଆନନ୍ଦର ଝର, ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର, ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ପୁଣ୍ୟଭୂମି ପୁଣ୍ୟଧାମ ମହାପୁଣ୍ୟ ଦେଉଳ, ମୁକ୍ତି ମିଳେ ଏହି ଦ୍ୱାରେ, ଭକତିର ଏହି ଫଳ, ଶାନ୍ତିର ଏ ସରୋବର, ଶାନ୍ତିର ଏ ସରୋବର ଅଦ୍ଭୁତ ମନୋହର। ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର, ବାବା ତୁମ ମଧୁବନ ସବୁଠୁ ସୁନ୍ଦର।
ଭୁଲି ହେଲେ ନାଚୁଅଛି ମନ ମୋର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର।